Welcome, welcome.
Welcome, welcome.
Welcome, welcome.
Siddharth Routray.
Welcome, welcome.
Siddharth Routray.
Welcome, welcome.
Siddharth Routray.
Welcome, welcome.
Siddharth Routray.
Welcome, Welcome, welcome.
Siddharth Routray. Siddharth Routray.
Welcome, welcome.
Siddharth Routray.
Welcome, welcome.
ଜିନ୍ଦାବାଦ, ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ମାତା ଦି, ଜୟ ଲିଙ୍ଗରାଜ, ଭାରତ ମାତା କି ଜୟ।
ମାତା କି ଜୟ।
ଆରେ ଭାଇମାନେ, ଭାରତ ମାତା କି ଜୟ କୁହ।
ଭାରତ ମାତା କି
ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି। ବନ୍ଦେ, ବନ୍ଦେ, ବନ୍ଦେ। ସିଦ୍ଧାର୍ଥ ରାଉତରାୟ କି, ସିଦ୍ଧାର୍ଥ ରାଉତରାୟ କି, ସିଦ୍ଧାର୍ଥ ରାଉତରାୟ କି।
ସିଦ୍ଧାର୍ଥ ରାଉତରାୟ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଭାଇ, ତମମାନେ ଆଗକୁ ଟିକେ ପଳେଇ ଆସ। ଆଗକୁ ଟିକେ ବ୍ୟାନରଟା ନେଇକି ପଳେଇ ଆସ। ବ୍ୟାନରଟା ନେଇକି ଆଗକୁ ଟିକେ ପଳେଇ ଆସ।
Welcome, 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 welcome.
ଆମର ଏମଡି ସିଦ୍ଧାର୍ଥ ରାଉତରାୟ ଜିନ୍ଦାବାଦ, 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 ଆମର ଏମଡି ସିଦ୍ଧାର୍ଥ ରାଉତରାୟ, ଆମର ଏମଡି ସିଦ୍ଧାର୍ଥ ରାଉତରାୟ, ଏମଡି ସିଦ୍ଧାର୍ଥ ରାଉତରାୟ।
Siddharth Routray, welcome! Siddharth Routray, welcome! Siddharth Routray, welcome! Paika ପୁଅ ସିଦ୍ଧାର୍ଥ ରାଉତରାୟ, welcome! ପାଇକ ପୁଅ ସିଦ୍ଧାର୍ଥ ରାଉତରାୟ, welcome! Welcome, welcome! Siddharth Routray, welcome! Siddharth Routray, welcome!
ଜିନ୍ଦାବାଦ, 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 ଜିନ୍ଦାବାଦ।
ଏଇଠି ଅଜୟ ଉପରେ ଅଛି। ଭାଇ, ଭାଇ, ଭାଇ।
ଆଉ ଗୋଟେ ପ୍ରଣ କରିଥିଲି ଓଡ଼ିଆମାନଙ୍କୁ, ମୋର ଏଇଆ ରିକ୍ୱେଷ୍ଟ, ଯାହା ଡ୍ରିମ୍ କରିଥିବ ଛାଡ଼ିବନି। ଆମ ଓଡ଼ିଆ ଯେମିତି ପଛଘୁଞ୍ଚା ନ ଦିଏ, ସେଇ ଆଶାରେ ମୁଁ ମୋର ଯେମିତି ପଛ ଇଚ୍ଛା ନ ଦେଇ ବାକି ଓଡ଼ିଆ ବି ମୋଠୁ ଶିଖନ୍ତୁ।
୭ଟି ମହାଦେଶର ସର୍ବୋଚ୍ଚ ଆପଣ ବର୍ତ୍ତମାନ ଚଢୁଛନ୍ତି, କେମିତି ଫିଲ୍ ହୋଇଛି ଆପଣ?
ଆଗାମୀ ଲକ୍ଷ୍ୟ କ'ଣ ରହିଛି? ସାର୍, ଆଗକୁ କ'ଣ ଲକ୍ଷ୍ୟ ରହିଛି?
ଆଉ ଗୋଟେ ବଡ଼ ଡ୍ରିମ୍ ସରିଲା, ଆଉ ଆଗକୁ ମୋର ଏଠି ବିଜନେସ୍ ଆରମ୍ଭ କରିଛି, ଲୋକଙ୍କୁ ଚାକିରି ଦେବା, ସେଥିରୁ ଓଡ଼ିଆ ଲୋକଙ୍କୁ କେମିତି ଏନେବଲ୍ କରିବା, ଚାକିରି ପାଇବେ। ଆଉ ଆଗକୁ ଦେଖିବା, ବାପା ଯାହା କହିବେ, ବାପା ଯାହା କହିବେ।
ଓଡ଼ିଶାର ଯୁବକମାନଙ୍କ ପାଇଁ ଆପଣ ବର୍ତ୍ତମାନ ଜଣେ ଆଦର୍ଶ, କ'ଣ କହିବେ?
ଜମା ପଛ ଘୁଞ୍ଚା ହବନି। ଯୋଉ ମାଡ଼ି ଚାଲ ବାପା କହୁଛନ୍ତି, କଷ୍ଟ ପଡ଼ୁ ଯାହା ପଡ଼ୁ ମାଡ଼ିକିରି ଯିବ। ଆଉ ଓଡ଼ିଆ ସଦାବେଳେ ନିଜର ଗର୍ବ ଦେଖେଇବ ଆଉ ଗ୍ରୋଥ କରେଇବ। ଗ୍ରୋଥ ମାନେ ନ ଡରିଲେ ମନକୁ ତମେ ଉପରକୁ ଯିବ।
କେତେ ପରିଶ୍ରମ ପଡ଼ିଥିଲା ଆପଣଙ୍କୁ ସେତେବେଳେ?
ଏ 7ଟା ଯାକର ଅଲଗା ଅଲଗା ପରିଶ୍ରମ। ଲାଷ୍ଟଟା ଟିକେ କମ୍ ପରିଶ୍ରମ, କିନ୍ତୁ ଲାଷ୍ଟଟା ପରେ ଟିକ୍ ମାର୍କ ତ କରିବାର ଅଛି। କିନ୍ତୁ ବାକି 6ଟାରୁ 3ଟା ଭାରି କଷ୍ଟ।
ଆପଣ ଟାର୍ଗେଟ ରଖିଥିଲେ 7ଟା ପାହାଡ଼, ଯେତେବେଳେ ସପ୍ତମ ପାହାଡ଼ରେ ପଡ଼ିଲେ ଏବଂ ଜଗନ୍ନାଥଙ୍କ ପତାକା ଏବଂ ଲିଙ୍ଗରାଜ ପତାକା ଲହରେଇଲେ, କେମିତି ଫିଲ୍ କଲେ ଆପଣ?
ଫିଲ୍ ମାନେ ସବୁଠୁ ଭଲ ହେଲା ଜଗନ୍ନାଥଙ୍କର। ତମେ ଯେତେବେଳେ ମାଉଣ୍ଟେନିୟରିଂ କରିବ, ଗୋଟେ ସ୍ପିରିଚୁଆଲିଟି ଆସିବ କି ନାଇଁ, ଗୋଟେ ଭକ୍ତି ଆସିବ। ଆଉ ସେ ଭକ୍ତି ଉପରେ ଯୋଉ ତାର ଯୋଉ ଶକ୍ତି, ଭକ୍ତି ଶକ୍ତି ଏଇଟା ମିକ୍ସିଂ ହେବ ସେଇ ଉପରେ, ତ ସେଇ ଫିଲିଂ ଆସିବ ସଦାବେଳେ। ଜୟ ଜଗନ୍ନାଥ କରି ଡାକି ଡାକି ଚାଲିବ, ସେ ମନକୁ କୁଆଡ଼େ ଭିତରୁ ଶକ୍ତି ଆସିବ।
Sir, you have completed the seven summit. So what are the lessons you have learned from all this?
See, lesson is patience. First patience. ନହେଲେ ହବନି। କାହିଁ ଆମେ ଡ୍ରିମ୍ କରୁ କିନ୍ତୁ ମଝିରେ ଛାଡ଼ି ଦଉ। ତାପରେ ହେଲା ହାର୍ଡ ୱାର୍କ। ଗୋଟେ ଡ୍ରିମ୍ କରିଛ, ତା ପାଇଁ ଲାଗିଥିବ ଲାଗିଥିବ, ଜମା ଛାଡ଼ିବନି। ହଁ, ତାପରେ ହେଲା ଡରିବନି। ମୋର ଇଚ୍ଛା ଯେ ଆମ ଓଡ଼ିଆ କୋଉଠି କୋଉ କ୍ଷେତ୍ରରେ ଡରିବେନି, ଯୋଉଠି ଯିବେ ପୁରା ଛାତି ଖୋଲିକି ଯିବେ।
ସାର୍, ଆପଣଙ୍କ ପରେ ବର୍ତ୍ତମାନ ଓଡ଼ିଶାର ଯୁବଗୋଷ୍ଠୀ ପର୍ବତାରୋହଣ ପାଇଁ ଗୋଟେ ସ୍ପେଶାଲ ରୁଚି ରଖୁଛନ୍ତି, କେମିତି ଦେଖୁଛନ୍ତି ଆପଣ?
ବହୁତ ବଢ଼ିଆ। ଆମ ଓଡ଼ିଆ, ଓଡ଼ିଶାର ନାଁ ହଉ, ଆମ ଓଡ଼ିଆ ମାନଙ୍କର ନାଁ ହଉ, ଆଉ ଓଡ଼ିଶାକୁ ଜାଣନ୍ତୁ ଲୋକ ଦୁନିଆରେ ଯେ ନାଇଁ, ଓଡ଼ିଆ ମାନେ ଓଡ଼ିଆ ଦେହରେ ବି ପାଇକ ରକ୍ତ ଅଛି, ଆଉ କୋଉ ଜାଟ ପଞ୍ଜାବୀଠୁ କମ୍ ନୁହଁ।
ସାର୍, ପର୍ବତ ପରେ ଏବେ ରାଜନୀତିର ପାହାଚ ଚଢ଼ିବେ କି ଆପଣ?
ବାପାଙ୍କର ଯାହା ଆଶୀର୍ବାଦ ହବ, କିନ୍ତୁ ଆସିଛୁ ଓଡ଼ିଶାରେ ସେବା କରିବା, ବିଜନେସ୍ କରିବା, ବଢ଼େଇବା ବିଜନେସକୁ ଆଉ ଓଡ଼ିଶା ନାଁକୁ ଆଗକୁ ନେବା।
ଯେଉଁମାନେ କଣ କହିବେ ଚାହୁଁଛନ୍ତି, ତାଙ୍କୁ କ'ଣ ଟିପ୍ସ ଦେବେ?
ସମସ୍ତେ କହିବି, ମାନେ ଯେତେବେଳେ ମାନେ ତମର ଯୋଉ କଷ୍ଟ ପଡ଼ିବ, ବଡ଼କିରି ଡାକିବ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଲିଙ୍ଗରାଜ।
ଭାଇ, ରହିଯା। ଆଜ୍ଞା, କଣ କହିବେ ଏ ଯାତ୍ରା ଉପରେ?
ଯାତ୍ରା ଉପରେ ସବୁଠୁ ତ ଆଗେ ଧନ୍ୟବାଦ ଦେବି ଜଗନ୍ନାଥଙ୍କୁ, କାହିଁ ସବୁ ଯାକ ପାହାଡ଼ ମୁଁ ଜଗନ୍ନାଥ ପତାକା ନେଇକି ଯାଇଛି ଆଉ ଜଗନ୍ନାଥଙ୍କୁ ଡାକି ଡାକି ମନକୁ ପଳେଇଛି ଉପରକୁ। ଏତେ ଶୀଘ୍ର ଏତିକି ଟାଇମ୍ ଭିତରେ ବୋଧେ କେହି କରିନଥିବେ ଇଣ୍ଡିଆରେ। ମାନେ 18 ମାସର ଟାର୍ଗେଟ୍ ଥିଲା, ଏଇ ଅଷ୍ଟ୍ରେଲିଆଟା ଟିକେ ଲେଟ୍ ହେଲା, ଦୁଇଥର କ୍ୟାନସଲ୍ ହେଲା, କିନ୍ତୁ ଯାହା ହଉ, ମାନେ 2023 ମୋର ଟାର୍ଗେଟ୍ ଥିଲା। କାହିଁକି ଏଇଟା 7 2 ଆଉ 23 ମିଶେଇଲେ ଏଇଟା 7 ନମ୍ବର। ଆଉ ମୋର 7ର ଟାର୍ଗେଟ୍ ଥିଲା ଗୋଟେ ଲାଇଫ୍ରେ ଯେ 2023ରେ କମ୍ପ୍ଲିଟ୍ କରିବି, ଆଉ ହେଲା। ଆଉ ଏଇଟା ଆମ ଓଡ଼ିଆମାନଙ୍କର ଜିତ୍, ଏଇଟା ଆମ ଭାରତବାସୀଙ୍କର ଜିତ୍। ଭାରତ ମାତା କି ଜୟ। ମୋର ଭାରି ଭାରି ଗର୍ବ ଇଣ୍ଡିଆ ପାଇଁ, ଆଉ ଆମ ଲିଙ୍ଗରାଜଙ୍କର ଜିତ୍, ଆଉ ଆମର ଭାଇ ଭଉଣୀ ଓଡ଼ିଆ ଯେଉଁ ରକ୍ତ ଅଛି ଆମ ଦେହରେ, ଓଡ଼ିଆ ପାଇକଙ୍କର ଜିତ୍ ଏଇଟା।
କେତେ ଚ୍ୟାଲେଞ୍ଜ ଥିଲା, କେମିତି ସେଭେନ୍ ସମିଟ୍ଟା ଏଇଟା?
ସେଭେନ୍ ସମିଟ୍ ମାନେ ଯେଉଁ ଡେନାଲି କରିଥିଲି ମାସେ ତଳେ, ବହୁତ କଷ୍ଟ ଥିଲା। ମାନେ କଷ୍ଟ ମାନେ ଏଭରେଷ୍ଟରୁ 4 ଗୁଣା କଷ୍ଟ। -45, 100 kilometer wind। ଆଉ ମୋ ଆଙ୍ଗୁଠି ସେ ନଖ ତିନି ଚାରିଟା ପଳେଇଛି, ମାନେ ଥଣ୍ଡାରେ ବ୍ଲୁ ପଡ଼ିଗଲା ଆଙ୍ଗୁଠି ସବୁ। ଆଉ ସେଇ କଷ୍ଟରେ ମାନେ ଦେଖାଯିବନି, ମାନେ ଏମିତି ହ୍ୱାଇଟ୍ ହ୍ୱାଇଟ୍ ବୋଧେ ମୋ ଲାଇଫରେ ଦେଖିନି। ମାନେ ତଳ ଉପର ସାଇଡ଼୍ ସବୁ ଗୋଟିଏ କଲର୍ ଦେଖାଯିବ ଆପଣଙ୍କୁ। ମାନେ ଚଷମା ଯେମିତି କଳା ଚଷମା ପିନ୍ଧୁଛ, ସେ ଧଳା ଚଷମା ପିନ୍ଧିଲା ଭଳିଆ ଲାଗିବ। କେଉଁ ପଟକୁ ଷ୍ଟେପ୍ ନେବି, କୁଆଡ଼େ ପଶିବି, କୁଆଡ଼େ ପଡ଼ିବି। ବହୁତ କଷ୍ଟ ପଡ଼ିଥିଲା, ବହୁତ କଷ୍ଟ।
ଦେଖିବେ ଉପରେ ପୁରା ତ ତାପମାତ୍ରା, କ୍ଲାଇମେଟ୍ କେମିତି ଆପଣ ଖାପ ଖୁଆଇଥିଲେ?
ମେନ୍ ହେଲା ଯେତେବେଳେ ଖରା, ମୁଁ ଗୋଟେ ରୁଲ୍ କରିଦେଲି ଯେ ଯେତେବେଳେ ପୁରା ହାଇ କ୍ୟାମ୍ପ ପଳେଇବ, ଯଦି ଖରାପ ୱେଦର ଅଛି ତାହେଲେ ଭିତରେ ଟେଣ୍ଟ ଭିତରେ ରହିବ। ଆମେ ପୁରା 5 ଦିନ ଖଣ୍ଡେ ସେଇ 100 କିଲୋମିଟର ଇଏରେ ମାନେ ଟେଣ୍ଟ ପୋତି ହେଇଯାଉଥାଏ, ଏତିକି ସ୍ନୋ ଆଉ ୱିଣ୍ଡ ହେଉଥାଏ। କିନ୍ତୁ ତା ଭିତରେ ପୁରା ଜଗିକି ରହିଲୁ, ଛକିକିରି ସେମିତି ଚକାମୁଣ୍ଡି ପକେଇ ବସିଲୁ 5 ଦିନ। କିନ୍ତୁ ତା ଆଗରୁ ଯେତିକି ତୁଫାନ ଆସିଲା, ଲୋ କ୍ୟାମ୍ପ ଯାଇକି ମୁଁ କହିଲି ଆଗୁଆ ଯେତେ କଷ୍ଟ କରିଦେବା, ସେ ଯାହା ତୁଫାନ ପଛେ ପଡ଼ୁ, ଆଗକୁ ଉପରକୁ ପଳେଇବା। କାହିଁକି ଆମ ସାଙ୍ଗରେ 200 ଖଣ୍ଡେ ଯାଇଥିଲେ, ସିଏ ଟିକେ ଛକି ଗଲେ, କହିଲେ ନାଇଁ ଖରା ହେଲେ ଯିବୁ ଉପରକୁ। ଆଉ ତାଙ୍କର ଯେଉଁଦିନ ଖରା ହେଲା ଆମେ ଉପରକୁ ଗଲୁ, ସିଏ କିନ୍ତୁ ସେଇ ଲୋ କ୍ୟାମ୍ପରୁ ହାଇ କ୍ୟାମ୍ପ ଗଲେ। ଆଉ 200 ଲକ୍ଷ ଲୋକ କେହି କରିପାରିଲେନି ସେଦିନ।
ଯେ ୭ଟି ମହାଦେଶ ବୁଲି ବିଶ୍ୱ ରେକର୍ଡ କଲେ, ଏବେ କ'ଣ ରାଜନୈତିକ ଯାତ୍ରା ରେକର୍ଡ ଆରମ୍ଭ ହବ?
ଏଇଟା ବାପାଙ୍କ ଆଦେଶ, କିନ୍ତୁ ଆମେ ଆମର NGO ଆରମ୍ଭ କରିଦେଇଛୁ, ବିଜନେସ୍ ଆରମ୍ଭ କରିଦେଇଛୁ, ଲୋକ କାମ ଆରମ୍ଭ କରିଦେଇଛୁ।
ଯେ ସିଦ୍ଧାର୍ଥ ରାଉତରାୟ 2024ରେ ଲଢ଼ିବେ, ପୁରା ପ୍ରସ୍ତୁତ ହେଇକି ଆଇଲେ ନା 29 ଲଢ଼ିବେ?
ଏ ଲୋକ କହିବେନି ସମସ୍ତେ, ମୁଁ ଯୁଆଡ଼େ ଗଲେ ଲୋକ କହୁଛନ୍ତି ଆପଣ ଆସିବା ନିହାତି ଦରକାର। ଦେଖିବା।
ବର୍ତ୍ତମାନ ବାହାରେ ଯୋଉ ଭଳିଆ ଶୋଭାଯାତ୍ରା, ପଟୁଆର ବାଜା, ପାଇକ ବାଜା, କେମିତି ଆପଣ କେତେ ଏଇଟା ଗର୍ବ?
ଏ ରାଜନୀତି ନୁହଁ, ଏଇଟା ଓଡ଼ିଆ ମାନଙ୍କର ଏଇଟା ଗର୍ବ। ଆରେ କିଏ ଗୋଟେ ଓଡ଼ିଶାରୁ ଯାଇ ମାନେ ଇଣ୍ଡିଆରେ ରେକର୍ଡ କଲା, ୱାର୍ଲଡରେ ଗୋଟେ ନାଁ ଲେଖିଲା ଆମ ଓଡ଼ିଆ ହିସାବରେ, ଆଉ ତା ପାଇଁ ଯେତେ ବାଜା କମ୍। ଆଉ ମୋ ଆକୁ ଦେଖି ଆମ ଓଡ଼ିଆ ମାନେ ଏମିତି ସବୁ କ୍ଷେତ୍ରରେ ବାହାରନ୍ତୁ, ଡରିବନି ତ କୋଉଠି। ଆଉ ଗୋଟିଏ ରୁଲ୍ ଲାଇଫରେ, ଡରିବନି ଆଉ ଜମା ପଛଘୁଞ୍ଚା ହବନି। ଯେତେ ଯିଏ ଡରଉଛି, ଯେତେ ଯାହା କଷ୍ଟ ପଡୁଛି, ମାଡ଼ି ଚାଲ,
ମାଡ଼ି ଚାଲ। ପାହାଡ଼ ଗୁଡ଼ାକ ବିଜୟ କରିକି ଆସିଲେ, ଏବେ ରାଜନୀତି ପାଇଁ ରଣନୀତି ହବ କି ପାହାଡ଼ ରଣନୀତି ଭଳି?
ରାଜନୀତି ବୋଧେ ତାଠୁ କଷ୍ଟ ନାଇଁ, ପାହାଡ଼ଠୁ କଷ୍ଟ ଆଜିକାଲି ଯେମିତି ରାଜନୀତି।
ଯେଉଁମାନେ ଏଭରେଷ୍ଟ ବି ଚଢୁଛନ୍ତି ସେମାନଙ୍କୁ ଯୋଉ ଯୁବପିଢ଼ି ମାନେ
କରିବା କରିବା, ଦେଖିବା।
ଚାଲ ଚାଲ ଚାଲ।